ହନୁମାନ ଟଙ୍କା ନା ନକଲି ନୋଟ୍ କାରବାର, ଯାହାକୁ ନେଇ ଡେଲାଙ୍ଗରେ ଖେଳିଯାଇଛି ଚାଞ୍ଚଲ୍ୟ। ତିନି ଯୁବକଙ୍କୁ ଘରେ ବନ୍ଦୀ କଲେ ଗାଁ ଲୋକେ। ରାତି ପାଖାପାଖି 11ଟା ବାଜିବ। ଗାଁରେ ଲାଗିଲା ଏକ ମାରୁତି ଗାଡ଼ି। ଗାଡ଼ିରେ ଥିଲେ ତିନି ଜଣ ଯୁବକ। ଗାଡ଼ିରୁ ଓହ୍ଲାଇବା ପରେ ଗାଁର ଦୁଇ ଜଣ ଯୁବକଙ୍କ ସହିତ କିଛି କଥାବାର୍ତ୍ତା କରିଥିଲେ। ଆମକୁ 50,000 ଟଙ୍କା ଦିଅ, ଆମେ ଆପଣଙ୍କୁ କିଛି ଘଣ୍ଟା ମଧ୍ୟରେ 3 ଲକ୍ଷ ଟଙ୍କା ଦେବୁ। ଏକଥାକୁ ନେଇ ଗାଁର ଯୁବକ ଏବଂ କାରରେ ଆସିଥିବା ଯୁବକମାନଙ୍କ ମଧ୍ୟରେ କଥା କଟାକଟି ଚାଲିଲା। ଶେଷରେ ଗ୍ରାମବାସୀ ଯୁବକମାନଙ୍କୁ ଗାଁର ଏକ କୋଠା ଘରେ ଅଟକ ରଖିଥିଲେ। ରାତି ତମାମ ବନ୍ଦୀ ରହିବା ପରେ ସକାଳେ ସେମାନଙ୍କୁ ଡେଲାଙ୍ଗ ପୋଲିସ ଉଦ୍ଧାର କରିଥିଲା।
ନାଇଁ, ସେମାନେ କ'ଣ ଡୁପ୍ଲିକେଟ୍ ପଇସା ତିଆରୁଛନ୍ତି ବୋଲି ମେସିନ୍ ଫେସିନ୍ ଧରି ତାଙ୍କୁ ରାତିରେ ଧରିଥିଲେ। ଆମେ ସବୁ ସକାଳୁ ଦେଖିଲେ ଧରା ହେଇଛି, ପୋଲିସ ଆସି ତାକୁ ନେଇକି ଗଲେ।
ହନୁମାନ ପଇସା ପାଖରେ ପଇସା ନେଇଥିଲେ ଦିଗା ବୋଲି କିଏ କହୁଛନ୍ତି, ସେ କଥା?
ନା, ସେଗୁଡ଼ା କିଛି ଶୁଣିନି।
କଣ ଶୁଣିଲା ଆପଣ?
ଆଉ ଏଇ ଯୋଉ ପଇସା ଡୁପ୍ଲିକେଟ୍ ତିଆରୁଛନ୍ତି, ସେଗୁଡ଼ା ଶୁଣିଲୁ। 50,000 ନେବେ, ତମକୁ 5 ଲକ୍ଷ ଦେବେ, ଡୁପ୍ଲିକେଟ୍ ପଇସା।
କେତେ ଜଣ ଖଣ୍ଡେ ଆସିଥିଲେ?
ତିନି ଜଣ, ଗୋଟେ କାରରେ ଆସିଥିଲେ।
ସେ ଯେଉଁ କାମ କରୁଥିଲେ, ସେ ତାଙ୍କର ଆକ୍ଚୁଆଲି କାମ ମାନେ ପଇସା ତାର ଲକ୍ଷେ ଟଙ୍କାରେ 5 ଲକ୍ଷ ଟଙ୍କା ଦେବା ତାଙ୍କର ହେଉଛି କନସେପ୍ଟ। ସେ ଲୋକଙ୍କୁ କ୍ଲିୟର କରୁଛନ୍ତି ଏଇ ଜିନିଷଟା। ଯେଉଁ ପିଲା କି ଏଇଥିପାଇଁ ଆମେ ଯେତେବେଳେ ଜାଣିଲୁ ଏସବୁ ଜିନିଷଟା ହେଉଛି ବୋଲି, ସେମାନଙ୍କୁ ଆମେ ଏକଜୁଟ ହେଇଗଲୁ। ଏକଜୁଟ ହେଇକି ତାକୁ ଡକେଇଦେଲୁ। ଆମେ କହିଲୁ 3 ଲକ୍ଷ ଟଙ୍କା ରଖିଛୁ, ଆସ। ସେ ପଳେଇ ଆସିଲା। ପଳେଇ ଆସିଲା ପରେ ବର୍ତ୍ତମାନ ଏଠି ହେଉଛି ତାଙ୍କର ବି ଯେଉଁମାନେ ସବୁ ପିଲା ଅଛନ୍ତି, ସେ ବର୍ତ୍ତମାନ ସେସବୁ ଜିନିଷରେ ସେମାନେ ସବୁ ଗାୟବ ହେଇଛି। ତାଙ୍କ ଭିତରେ ଜଣେ ବି ପିଲା ଗାୟବ ଅଛି। ସେ ପିଲାର ବି ଫୋନ୍ ନମ୍ବର ଆମ ପାଖରେ ଅଛି। ତେଣୁ ଆମେ ସେସବୁ ଆପଣଙ୍କୁ ସବୁ ଦେଇପାରିବୁ। ଏଇସବୁ ଜିନିଷଟା ସେ ସବୁ କରୁ।
ସେପଟେ ଅଟକ ରହିଥିବା ଯୁବକମାନଙ୍କ ମଧ୍ୟରୁ ଜଣେ ଏଠାକୁ କ'ଣ ପାଇଁ ଆସିଥିଲେ ତାହା ସ୍ପଷ୍ଟ କରିଥିଲେ। ଟଙ୍କା ଅଦଳ ବଦଳ ନୁହେଁ, ବରଂ ସେମାନେ ହନୁମାନ ଟଙ୍କା କାରବାର ଉଦ୍ଦେଶ୍ୟରେ ସାତପଡ଼ା ଗାଁକୁ ଆସିଥିଲେ। ଗାଁର ଦୁଇ ଜଣ ଯୁବକ ସେମାନଙ୍କୁ ଡାକିଥିଲେ ବୋଲି ଯୁବକ ଦୁଇ ଜଣ କହିଛନ୍ତି। ସେପଟେ ପିପିଲି ଏସ୍ଡିପିଓ ଖବର ପାଇ ଘଟଣାସ୍ଥଳକୁ ଆସି ଅଭିଯୁକ୍ତମାନଙ୍କୁ ଅଟକ ରଖିଛନ୍ତି। ସେମାନଙ୍କ ଘର ଚନ୍ଦନପୁର ଏବଂ ବରଗଡ଼ ଜିଲ୍ଲାରେ ବୋଲି ଜଣାପଡ଼ିଛି। ତେବେ ବାସ୍ତବରେ ସେମାନେ କ'ଣ ପାଇଁ ଆସିଥିଲେ ସେ ନେଇ ତଦନ୍ତ କରିବା ସହିତ ସେମାନଙ୍କଠାରୁ ଏକ ଜେରକ୍ସ ମେସିନ୍, କିଛି କେମିକାଲ ଏବଂ କିଛି ମାରଣାସ୍ତ୍ର ଜବତ କରିଛି ପୋଲିସ। ତେଣୁ ନକଲି ନୋଟ୍ କାରବାର ନେଇ ସନ୍ଦେହ ଉପୁଜିଛି। ତେବେ ଏନେଇ ଅଧିକ ଅନୁସନ୍ଧାନ କରୁଛି ପୋଲିସ। ଆହୁରି ମଧ୍ୟ ଏହି ଯୁବକମାନଙ୍କ ନାଁ ପୂର୍ବରୁ ବି ବିଭିନ୍ନ ଥାନାରେ ମାମଲା ରହିଥିବା ଜଣାପଡ଼ିବା ପରେ ତାକୁ ଆଧାର କରି ପୋଲିସ ତଦନ୍ତ ଚଳାଇଛି।
ସେ ଡାକିଲେ ସାର୍, ଫୋନରେ ରିକ୍ୱେଷ୍ଟ କରି ଡାକିଲେ ସେ।
କ'ଣ ଡାକିଲେ କହିଲେ?
କହିଲେ ଆଉ ଏ ଯେଉଁ ହନୁମାନ ପଇସା ଗୋଟେ ନେଇଥିଲେ, ମୋଠୁ ନେଇଥିଲେ, ସେଟା ମ୍ୟାଗ୍ନେଟ୍ କଏନ୍ଟେ। ସିଏ 50,000 ଟଙ୍କା ମୋତେ ଦେଲେ ସାର୍। ପଚାରନ୍ତୁ ତାଙ୍କୁ, ଯେଉଁମାନେ ନେଇଛନ୍ତି ଦିଗା ସେ ବୋଲି ପିଲାଟାକୁ। ସେ 50,000 ଟଙ୍କା ସେଠୁ ମୋତେ ଦେଲେ। ମୋତେ ସେଠୁ କହିଲେ ଆଉ ନାହିଁ। ଆଉ ମୁଁ କହିଲି, ମୁଁ କହିକି ଦେଲା ବେଳକୁ ମୁଁ କହିଲି ଏଇଟା ଆମ ଘର ପୂଜା ହେଉଛି, ମ୍ୟାଗ୍ନେଟ୍ କଏନ୍ଟେ, ୟା ଦେହରେ କିଛି ସେମିତି କିଛି କାମ ନାହିଁ ସାର୍। ସେଠୁ ସେ ସବୁ ନେଇକି ଗଲେ, ସେ କଏନ୍ଟାକୁ ନେଇକି ରଖିଲେ। ତାଙ୍କର ରାଗଟା ତାଙ୍କର ଥିଲା, ଆଜି ପର୍ଯ୍ୟନ୍ତ ରାଗଟା ଥିଲା ସାର୍। ମୁଁ ବି ଏତେ ବାଟକୁ ସାର୍ ମୁଣ୍ଡ ବି ରଖିନଥିଲି। ତାପରେ 25,000 ଗୋଟେ କହିଲେ ଭୁବନେଶ୍ୱର ଗୋଟେ ଜାଗାରେ ରେଡ଼ି ହେଇଛି। ମୁଁ କହିଛି ଫୋନ୍ କରିକି, ମୁଁ ଚାଲି ଯାଇ ସେଠୁ। ମୁଁ କହିଲା କେତେ ଟଙ୍କା ଖର୍ଚ୍ଚ? ମୁଁ କହିଲି ସାର୍, 25,000 ଟଙ୍କା ଖର୍ଚ୍ଚ ହେବ ଭାଇ। ତାହେଲେ ମୁଁ ଦେଇ ପଇସା, ଚାଲ ଯିବା ନେଇକିରି ଆସିବା। ଇଏ ସାର୍ ସେଠିକି ସେଠୁ ଗଲା, ସେ 25,000 ଟଙ୍କା ଯେଉଁ ଲୋକ ସାର୍ ନେଇକି ଗଲା, ସିଏ ଆଉ
ହଉ।
ହଁ, କାଲି ସାତପଡ଼ା ଗାଁରେ ଯେଉଁ ଘଟଣାଟି ଘଟିଛି, ତାକୁ ନେଇକି ଆମ ଥାନାରେ ତିନି ଜଣଙ୍କୁ ଆମେ ଅଟକ ରଖିଛୁ। ସେ ସଂକ୍ରାନ୍ତରେ ଆମର ଗୋଟେ ଇନକ୍ୱାରି ଗୋଟେ ଚାଲିଛି। ଆଉ ପ୍ରିଲିମିନାରୀ ଇନକ୍ୱାରି ଜଣାପଡୁଛି ଏତିକି ଯେ ବଳରାମ ଦାସ ଯୋଉ ପିଲା ଅଛି ସାତପଡ଼ାର, ସେ ତୁଫାନ ବାରିକ ବୋଲି ଚନ୍ଦନପୁର, ତାଠୁ କିଛି ପଇସା ପତ୍ର ନେଇଥିଲା। ଆଉ ସେ ବାବଦରେ ଗୋଟେ କଏନକୁ ନେଇକି ତାଙ୍କ ଭିତରେ ମଧ୍ୟ ଡିସ୍କସନ ଆରମ୍ଭ ହେଇଛି। ସେ କଏନଟା ବିଷୟରେ ଆମେ ତାପରେ ଇନକ୍ୱାରି କରୁଛୁ। ତାପରେ ସବସିକ୍ୱେଣ୍ଟଲି ତାଙ୍କୁ ଯୋଉ ତିନିଟା ପିଲାଙ୍କୁ ଆମେ ଧରିଛୁ, ତା ଭିତରୁ ଜଣଙ୍କର ଚନ୍ଦନପୁର। ଚନ୍ଦନପୁର ବର୍ତ୍ତମାନ ତା ଘର ଟା ତାକୁ ଆସେସମେଣ୍ଟ କରୁଛି। ତାର ଘରେ ଯୋଉ ଯୋଉ ଜିନିଷ ଗୁଡାକ ଅଛି, ସେଗୁଡା ସବୁ କଣ, ତାକୁ ଭେରିଫାଏ କରିବାକୁ ପଡୁଛି। ଆଉ ଏ ସଂକ୍ରାନ୍ତରେ ଆମର ଇନକ୍ୱାରିଟା କଣ୍ଟିନ୍ୟୁ କରୁଛି।
ଦେଖନ୍ତୁ, ସେ କେସ୍ରେ ପୁଲିସ ପାଖରେ ଯେଉଁ ଇନଫର୍ମେସନ୍ ଆସିଲା କି ମାନେ ଚାରିଜଣ ଲୋକ ଗାଁକୁ ଯାଇଥିଲେ, ତାଙ୍କ ଭିତରେ କିଛି ମାନେ ଟସଲ ମଧ୍ୟ ହେଇଥିଲା। ସବସିକ୍ୱେଣ୍ଟଲି ଡେଲାଙ୍ଗ ପୁଲିସ ଷ୍ଟେସନରେ ଘଟଣାକୁ ଇଣ୍ଟିମେଟ୍ କରାହେଇଛି ଆଣ୍ଡ ବର୍ତ୍ତମାନ ଥାନା ଆଇଆଇସି ଏବଂ ଏସ୍ଡିପିଓ ତାର ଏନକ୍ୱାରି ମଧ୍ୟ କରୁଛନ୍ତି। ଆଣ୍ଡ ଯେଉଁ ଆଲିଗେସନ୍ ରହୁଛି regarding illegal fake currency machine or anything, ତାର ଆମେ ଭେରିଫିକେସନ୍ କରୁଛୁ ଆଣ୍ଡ ଭେରିଫିକେସନ୍ ସରିଲା ପରେ ଆମେ ଜନସାଧାରଣଙ୍କୁ ଅବଗତ କରାଇବୁ।
ସେ ନକଲି ନୋଟ୍ ହେଉ କି ହନୁମାନ ଟଙ୍କା, ଏସବୁ ହେଉଛି ବେଆଇନ କାରବାର। ତେବେ ଘଟଣାକୁ ନେଇ ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି।
କିଏ ଏବଂ କାହିଁକି ଏଭଳି କାରବାର ପାଇଁ ଡେଲାଙ୍ଗ ଭଳି ଅଞ୍ଚଳକୁ ବାଛିଲେ, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା, ଯାହା ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ପୁରୀ ଜିଲ୍ଲା ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।